ଆଉ କିଛି ଦିନ ପରେ ବିଦାୟ ନେବ 2022 ଏବଂ ପୃଥିବୀରେ ପାଦ ଥାପିବ ନବବର୍ଷ 2023। ଏନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି। ଏବେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଲୋକଙ୍କ ପ୍ରବଳ ଭିଡ଼ ଦେଖାଦେଉଛି। ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ଏନେଇ ଖଡ଼ିଆଲରୁ ଦେଖିବା ଏ ବିଶେଷ ରିପୋର୍ଟ, ପର୍ଯ୍ୟଟନ ସ୍ଥଳୀରେ ନାହିଁ ନଥିବା ଭିଡ଼। ଆମେ କହୁଛୁ ତିଖାଲି ପର୍ଯ୍ୟଟନ ସ୍ଥଳୀରେ ଲାଗିଥିବା ଭିଡ଼ କଥା। ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଆନନ୍ଦ ଉତ୍ସବରେ ମାତିଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତିଖାଲିରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ହଜାର ହଜାର ଲୋକ ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି। ତିଖାଲି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ବୃକ୍ଷଲତା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି। କେଉଁଠି ବନ୍ଧୁ ମିଳନ ଚାଲିଛି ତ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପିକନିକ୍ର ମଜା ବି ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହିତ ନାଚ ଗୀତର ଆସର ବି ଜମୁଛି। ଲୋକଙ୍କ ଭିଡ଼ ଦେଖି ପୋଲିସ ତରଫରୁ ପେଟ୍ରୋଲିଂ ବି କରାଯାଉଛି।
ଆଉ ଏମିତି ଆସିକିନା ବହୁତ ଭଲ ଲାଗଲା। ଆର୍ ଇ ତିଖାଲି ଡ୍ୟାମ୍ଟା ଗୋଟେ ବହୁତ ବଢ଼ିଆ ଜାଗାଟେ, ଦେଖିକିନା ବହୁତ ଭଲ ଲାଗଲା। ଆମେ ଆସିଛୁ 45 ଜଣ ଖଣ୍ଡେ ଫ୍ୟାମିଲି ଧରିକିନା। ଆଉ ଏରିଆ ତ ମୋତେ ବହୁତ ଖୁସି ଲାଗଲା। ସକାଳୁ ସକାଳୁ ପହଞ୍ଚିକିନା କ୍ଲାଇମେଟଟା ଭଲ ଲାଗଲା। ଆଉ ସମସ୍ୟା ଗୋଟେ ନ ଅଛେ କହିମି ଆପଣଙ୍କ ମାଧ୍ୟମରେ, ଯେନ୍ଟାକି ପାଣି ରନ୍ଧାବଢ଼ା କରବାର୍ ଲାଗି ବହୁତ ଅସୁବିଧା ହେଉଛି। ସରକାର ଯଦି ଏଥି ଉପରେ ଟିକେ ଧ୍ୟାନ ଦେବେ ଆଉ ଟିକେ ଆମକୁ ଭଲ ଲାଗତା, ହେବାର୍ ଲାଗି ଆଉ ଟିକେ ଭଲ ଲାଗତା।
ଆଜି ଭୋଜି କରି ଆସିଥିଲୁ, ଖୁବ୍ ଭଲ ଲାଗୁଛି। ଆଜି ଖାଲି ସବ୍ ଫ୍ୟାମିଲି ଭୋଜି କରି କରି ଆସିଥିଲୁ। ମୋର ମା ବାପା ଗୋଟେ ବ୍ୟାଚ୍ ନାଇଁ ପଢ଼ୁଥିଲେ, ତାଙ୍କର ବ୍ୟାଚ୍ ତରଫରୁ ମୁଇଁ ବି ଭୋଜି କରି ଆସିଛି ତାଙ୍କର ସାଙ୍ଗେ।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି। ସବୁକେ ଦେଖିକରି, ମିଶିକରି ସବକର୍ ସାଙ୍ଗେ କଥା ହେଲା ପରେ ବହୁତ ଖୁସି ଲାଗୁଛି।
ଏଇଠି ତିଖାଲି ଡ୍ୟାମ୍କୁ ଆସିଛୁ ପିକନିକ୍ ପାଇଁ। 2022ର ଯେଉଁ ମାନେ ବିଦାୟ ଦେଇକି 2023କୁ ଆମେ ଏନ୍ଜୟ କରିବା ପାଇଁ ଆସିଛୁ ସମସ୍ତେ। ତିଖାଲି ଡ୍ୟାମ୍ଟା ବହୁତ ବଢ଼ିଆ ଜାଗା, ଆଉ ଏଇଠି ବହୁତ ପରିମାଣରେ ସଂଖ୍ୟାରେ ଲୋକ ଆସିଛନ୍ତି ଆଜି ପିକନିକ୍ ମନେଇବା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଦ୍ୱିତୀୟତଃ ମାନେ ମାହୋଲଟା ଯେମିତି ଅଛି, ସରଗମଟା ଯେମିତି ଅଛି, ଶାନ୍ତିପୂର୍ଣ୍ଣ ଆଉ ପିକନିକ୍ ପ୍ଲେସ୍ ପାଇଁ ବଢ଼ିଆ ଜାଗାଟା। ସରକାରଙ୍କୁ ମୋର ତରଫରୁ ଅନୁରୋଧ ରହିବ, ଟିକେ ଏଇଠି ଯଦି ପ୍ରଶାସନିକ ତରଫରୁ କିଛି ଯଦି ବ୍ୟବସ୍ଥା ମିଳେ, ମାନେ ପାଣିର ବ୍ୟବସ୍ଥା କିଛି ହେଇଯାଉ ଆଉ ଟଏଲେଟ୍ର ଯଦି କିଛି ବ୍ୟବସ୍ଥା ହେଇଯାଉ, ତାହେଲେ ବହୁତ କିଛି ପରିମାଣରେ ଏଇଠି ଲୋକ ମାନେ ଲୋକଙ୍କର ସମାଗମ ଏଇଠି ବହୁତ ବଢ଼ିଆ ହିସାବରେ ବଢ଼ିବ, ଆଉ ଏଇ ଜାଗାକୁ ଆମେ ଆଉ ଥରେ ପ୍ରଶାସନ ହିସାବରେ ଆଉ ଡେଭଲପ୍ କରିପାରିବା। ବାସ୍ ଏତିକି ହିଁ।
ତିଖାଲି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ରାଜନୈତିକ ଦଳ, ସରକାରୀ ବେସରକାରୀ ସଂଗଠନ, କଲେଜ, ସ୍କୁଲ ଆଦି ଏଠାରେ ଅନେକ ପ୍ରକାର ବୈଠକ ଓ ଭୋଜିଭାତ କରିଥାନ୍ତି। ଏଠାରେ କିନ୍ତୁ ପାନୀୟ ଜଳର ସୁବିଧା ନଥିବା ବେଳେ ଶୌଚାଳୟର ବି ବ୍ୟବସ୍ଥା ନାହିଁ। ଏଭଳିକି ରହିବା ପାଇଁ ପାନ୍ଥଶାଳାର ବି ସୁବିଧା ନାହିଁ। ତେଣୁ ଏସବୁ ସୁବିଧା କରିଲେ ଲୋକଙ୍କ ଭିଡ଼ ଆହୁରି ବୃଦ୍ଧି ପାଇବ ବୋଲି ଜନମତ ପ୍ରକାଶ ପାଇଛି।
ଆମେ 2022 ମସିହା ଶୀତ ଦିନେ ସାଧାରଣତଃ ସମସ୍ତେ ବଣଭୋଜି କରିଥାନ୍ତି। ଆମେ ବି ଏଠିକି ସମସ୍ତେ ପରିବାର ସହିତ ଆସିଛୁ ଆଉ ଦେଖୁଛି ଆଜି ବହୁତ ଲୋକ ଏ ପାଖକୁ ଆସିଛନ୍ତି ଆଉ ବହୁତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ପଛରେ ଦେଖୁଥିବେ ଚିଲଡ୍ରେନ୍ସ ପାର୍କ ଅଛି ଆଉ ପ୍ରାକୃତିକ ଦୃଶ୍ୟ ବି ଏଇଠି ବହୁତ ଭଲ ଅଛି, ଡ୍ୟାମ୍ ବି ଅଛି ଆଉ ସବୁ ଜିନିଷ ଅଛି, ବୁଲିବା ପାଇଁ ଭାରି ସୁବିଧା ଅଛି। କିନ୍ତୁ ଏଠି ଗୋଟେ ଅସୁବିଧା ଅଛି ଯେ ମୁଁ ଯାହା ଫିଲ୍ କରୁଛି, ଏଠି ଗୋଟେ ୟୁରିନାଲ୍ ନାହିଁ। ଲେଡ଼ିଜ୍ ମାନେ ଆସୁଛନ୍ତି ବହୁତ। ଆଉ ଆମର ଯଦି ପିଇବା ପାଣିର ସୁବିଧା ସୁଯୋଗ ଟିକେ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ସରକାର ଯଦି କିଛି ଦୋକାନ ବଜାର ଟିକେ କରନ୍ତେ, ମାନେ ଯେଉଁ ରେଟ୍ ଯେଉଁଗୁଡ଼ାକ ଆମକୁ ଟିକେ କମ୍ ପଇସାରେ ମିଳିବା କଥା, ସେଇଟା ଆମେ ଚଢ଼ା ଦରରେ, ଧରନ୍ତୁ ଆଇସ୍କ୍ରିମ୍ ଗୋଟେ 40 ଟଙ୍କା ହେଲେ 50 ଟଙ୍କା, କୋଲ୍ଡ ଡ୍ରିଙ୍କସ୍ ଗୋଟେ 40 ଟଙ୍କା ହେଲେ 50 ଟଙ୍କା, ଏମିତି ହିସାବରେ ସମସ୍ତଙ୍କୁ ଦେବାକୁ ପଡ଼ୁଛି। ଆମେ କହୁନୁ ଦୋକାନୀ ବାଲା ବି ନେଉଛନ୍ତି ବୋଲି, ତାଙ୍କ ପାଇଁ ବି ସୁବିଧା ନାହିଁ। ସେମାନେ ପାଖାପାଖି ଜାଗାରୁ, ଟାଉନରୁ ଯାଇକି ଆଣିକି ଏଠି ବିକ୍ରି କରୁଛନ୍ତି। ଯଦି ସବୁ ପ୍ରକାର ସୁବିଧା ସୁଯୋଗ ଟିକେ ସରକାର କରନ୍ତେ, ତାହେଲେ ଏଇ ଜାଗାର ଆଉ ଟିକେ ଅଧିକା ଉନ୍ନତି ହୁଅନ୍ତା ଆଉ ବହୁତ ଲୋକ ବି ଏଠାକୁ ଆସିଥାନ୍ତେ।
ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବଙ୍ଗୋମୁଣ୍ଡାରେ ପାଠ ପଢ଼ୁଛନ୍। ଆର୍ ଆମର ଯେତେ ଅଞ୍ଚଳର ଲୋକ ବି ଅଛନ୍, ସବୁ ବଙ୍ଗୋମୁଣ୍ଡା ମାନେ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ନିର୍ଭର କରସନ୍। ଯେହେତୁ ସେନ ସାର୍ ମାନେ ବି ସବୁ ଭଲ୍ ଆରୁ ବହୁତ ଭଲ ଭାବରେ ପଢ଼ାସନ୍, ସ୍କିଲ୍ ବି ବହୁତ ବଢ଼ିଆ। ତିଖାଲି ଟାଇମ୍ ଆମେ ଏଇଟା କଲେଜ ତରଫରୁ ପିକନିକ୍ ଆସିଛୁ, ଏନ୍ଜୟ କରବ, ବହୁତ ଏନ୍ଜୟ ବି କରୁଛୁଁ ଆଉ ବହୁତ ବଢ଼ିଆ ଜାଗାଟେ ବି, ସମସ୍ତେ ଏନ୍ଜୟ କରୁଛୁ।
କେତେ ଖୁସି ଲାଗୁଛେ ଆସିଛନ୍ତି?
ବହୁତ ଖୁସି ଲାଗୁଛି ଆସିକରି, ଭାଇ ଭଉଣୀ ସପୋର୍ଟ ସାଙ୍ଗେ ଆସିଛୁ ଆମେ ମିଶିକରି କଲେଜର।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।